ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଗୋଟେ ଡିଓଟେ ଦେବେ। ସେଇଠି ତା ପାଖଟା, ହଁ, thank you. ବନ୍ଧୁ, ଗୋଟେ ଜରୁରୀ କାମରେ ଯିବାର ଅଛି ବୋଲି ମୁଁ ଡିଓଟେ କିଣିଲି। ଗୋଟିଏ ସ୍ମାର୍ଟ ସୁନ୍ଦର ପର୍ସନାଲିଟି ଲୋକମାନଙ୍କୁ ଆକର୍ଷିତ କରିଥାଏ। କାହିଁ କେତେ କାଳରୁ ଆଜ୍ଞା ଆମେ ଭଲ ଦିଶିବା ପାଇଁ, ସୁନ୍ଦର ବାସିବା ପାଇଁ ଅନେକ ପ୍ରକାର ଚେଷ୍ଟା କରିଥାଉ। ଆଜ୍ଞା, ଗୋଟେ କଥା କହିବି, ସବୁ ଲୋକମାନଙ୍କର ବଡିର ସ୍ମେଲ ଭିନ୍ନ ଭିନ୍ନ। ଆଜ୍ଞା, ଆପଣମାନେ ଭାବୁଥିବେ ନା ମୁଁ ଆପଣମାନଙ୍କୁ କାହିଁକି ଏ ବଡି ସ୍ପ୍ରେ, ଅତର, ଡିଓ, ସେଣ୍ଟ ଏସବୁ ବିଷୟରେ କାହିଁକି କହୁଛି। ଆକ୍ଚୁଆଲି କଥା କ'ଣ କି ଆଜ୍ଞା, ଆମ ଆକ୍ଟର ଅଙ୍କିତକୁ ବେଡ୍ ସ୍ମେଲକୁ ନେଇ ବହୁତ ଏଲର୍ଜି ଅଛି। ଅଙ୍କିତ ଲୋକମାନଙ୍କୁ କେମିତି ସ୍ମେଲିଂର ଟିପ୍ସ ଦଉଛନ୍ତି, let's enjoy.
କୁହ, କ'ଣ ଖବର କୁହ? ହୁଁ, ନାଇଁ ମ ଭାଇ, ସୁଟିଂ ଫୁଟିଂ ନାହିଁ କ'ଣ ନା ନା। ହୁଁ, ନା, ବେପାର ପତ୍ର ମାନ୍ଦା ଭାଇ, ଆଉ ଡାକୁନାହାନ୍ତି ଆଉ। ହଉ ହଉ, ରହିଲି। ହୁଁ। ଏକ୍ସକ୍ୟୁଜ ମି, ଏ ଶୁଣିବେ, don't mind, ଆପଣଙ୍କ ଦେହ ଗନ୍ଧ ହଉଛି। ଆପଣଙ୍କ ଦେହ ଗନ୍ଧ ହଉଛି।
ଏ ମାଛ ଫାଛ ସବୁ ବା।
ତମ ଦେହ ଗନ୍ଧ ହଉଛି ଭାଇ।
ହଁ, ହଉ ତାହେଲେ ଗାଧେଇବେ।
ଆପଣଙ୍କ ଦେହଟା କଣ ଏତେ ଗନ୍ଧ ହଉଛି? କଣ ସ୍ମେଲ କଣ କରୁଛି ଆପଣଙ୍କ ଦେହ?
ନାଇଁ।
ସିରିୟସଲି ବହୁତ ସ୍ମେଲ ହଉଛି ଆପଣଙ୍କ ଦେହ। ଆଉ ଗାଧେଇ ନାହାନ୍ତି ଆପଣ?
ଗାଧେଇଛି।
କେତେ ଦିନ ହେଲା ଗାଧେଇ ନାହାନ୍ତି?
ଏବେ ଗାଧେଇକି ଆସିଛି।
ନା, ଆପଣ ଗାଧେଇ ନାହାନ୍ତି ଭାଇ।
ହଁ,
ଆପଣ ସତ କଥା କହିବେ, ଦେହ ସ୍ମେଲ ଗାଧେଇଛନ୍ତି ଆପଣ? ଆପଣଙ୍କ ଦେହ ଭୟଙ୍କର ସ୍ମେଲ ଅଛି, ପାଟି ବି ଗନ୍ଧ ହଉଛି ଆପଣଙ୍କର।
ଏବେ ଗାଧେଇକି
ତାହେଲେ ଆପଣ କେତେ ଦିନ ହେଲା ଗୁଟୁକା ଖାଉଛନ୍ତି ଆପଣ?
ଏଇ 15-20 ଦିନ।
15-20 ଦିନ ନା 15-20 ବର୍ଷ ହେଲାଣି? ଚପଲ ତଳ ଯୋଉ ଗନ୍ଧ ହୁଏନି ଯେମିତି, ମାନେ ଝାଳୁଆ ଝାଳୁଆ, ମାନେ ଝାଳ ସହିତ ଯୋଉ ସଲଫର ମିକ୍ସ ହେଲା, ସଲଫର ଜାଣିଛ ନା, ଯୋଉ ବିଟ ଲୁଣରେ ଯୋଉ ରହେ ନା କେମିକାଲଟା ସଲଫର, ମାନେ ବିଟ ଲୁଣଟା କ'ଣ ପାଇଁ ଅଣ୍ଡା ଭଳିଆ ବାସ୍ନା ହୁଏ କହିଲେ ସଲଫର ଥାଏ ବୋଲି। ଆପଣ ସେଇ ସଲଫର ଗନ୍ଧ ହଉଛି ଆପଣଙ୍କ ଦେହରୁ।
କଣ କଣ ହଉଛି? କଣ ପାଗଳଟା ନା କଣ? ପାଗଳଟା ନା କଣ? କଣ ହଉଛି? ହଉଛି କଣ? ହଉଛି କଣ ଟିକେ କହୁନୁ?
ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ସ୍ମେଲ ହଉଛି ଗୋଟେ।
ନାଇଁ, କଣ ଗୋଟେ ମିନିଟ୍, କଣ ପାଗଳା ସ୍ମେଲ କଣ ଏମିତି କଣ ହଉଛି?
ଗାଧଉନାହାନ୍ତି କି ଆପଣ?
କଣ ଗାଧେଇବି?
ଗାଧାନ୍ତିନି?
ହଁ, ଗାଧେ।
କେତେ ଦିନରେ ଥରେ ଗାଧାନ୍ତି?
ନାଇଁ, ତମେ କିଏ କି?
ଟିକେ ଟିକେ ଜଷ୍ଟ ଏଇ ଜଷ୍ଟ ଆଗରେ ଟିକେ ଆପଣ ଯାଉଛନ୍ତି ଆପଣ?
ନାଇଁ ନାଇଁ ନାଇଁ, ମୁଁ ଏଇଠି ଠିଆ ହେଇଛି।
Don't mind, ଆପଣ ଦେହ ବହୁତ ଗନ୍ଧ ହଉଛି ସିରିୟସଲି, ମାନେ ଆପଣଙ୍କ ଦେହ ବହୁତ ଗନ୍ଧ ହଉଛି, ବହୁତ ଗନ୍ଧ ହଉଛି ଆପଣଙ୍କ ଦେହ।
ନାଇଁ ତ, କାହିଁକି?
ଆପଣ ପାଟି ବି ଗନ୍ଧ ହଉଛି ଭାଇ, ଖରାପ ଭାବୁଛନ୍ତି
ଭାଇ? ପାଟି ଗନ୍ଧେଇବ କାହିଁକି? ଦେହ ଗନ୍ଧେଇବ କାହିଁକି? ସବୁ ମୁଁ ତ ଠିକ ଅଛି।
ଭାଇ, ଆପଣଙ୍କ ଦେହ ବହୁତ ଗନ୍ଧ ହଉଛି ଭାଇ। ନା ଗାଧଉନାହାନ୍ତି କି ଆପଣ? ଭାଇ, ଆପଣଙ୍କ ଦେହ ଗନ୍ଧ ହଉଛି, ମାନେ ମୁଁ ଆସିଥିଲି ଆପଣ ଲିଫ୍ଟ ପାଇଁ ଆକ୍ଚୁଆଲି, ଆପଣଙ୍କ ଦେହ ଗନ୍ଧ ହଉଛି ବହୁତ।
ହଁ, ତମେ କିଏ?
ପାଗଳ ନୁହେଁ, ଆପଣଙ୍କ ଦେହ ଗନ୍ଧ ହଉଛି, ସିରିୟସଲି ଗନ୍ଧ ହଉଛି। ଗାଧଉନାହାନ୍ତି ଆପଣ?
ମୁଁ ଗାଧେଇଲି ନ ଗାଧେଇଲି ତମର କଣ ହେଲା?
ନା, ଆପଣଙ୍କ ଦେହ ଗନ୍ଧ ହଉଛି, ରାସ୍ତା କଡ଼ରେ ବସୁଛନ୍ତି ନା, ଦେହ ଗନ୍ଧ ହଉଛି ଆପଣଙ୍କର।
ଅସୁବିଧା କଣ ହେଲା?
ଅସୁବିଧା କ'ଣ ହେଲା, ମୁଁ ଫୋନରେ କଥା ହେଇଯାଉଛି, ମୁଁ ଗୋଟେ ଡିସ୍କସନ୍ ଚାଲିଥିଲା ଆକ୍ଚୁଆଲି। ଆପଣଙ୍କ ଦେହ ଗନ୍ଧ ହଉଛି, ବହୁତ ଗନ୍ଧ ହଉଛି ଆପଣଙ୍କ ଦେହ।
ଆରେ ବାବା, ମୋର ଗନ୍ଧ ହେଲେ,
ଆପଣଙ୍କ ଦେହ ବହୁତ ଗନ୍ଧ ହଉଛି। ଶୁଣନ୍ତୁ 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 ଭାଇନା, ଶୁଣନ୍ତୁ ଟିକେ ଭାଇନା, ଶୁଣନ୍ତୁ, ମାନେ ଧରନ୍ତୁ, ମାନେ ମୋ କଥାଟା ଶୁଣନ୍ତୁ, ଆପଣ ଏଇ ଗାଧାନ୍ତୁ ପ୍ଲିଜ୍। ଆପଣ ଦେହ ସିରିୟସଲି you are stinking like anything.
ଆରେ ଭାଇ, ମୁଁ ଗାଧେଇବି ନ ଗାଧେଇବି, କିଏ ତୁ? କିଏ ତୁ?
ଆପଣ କ'ଣ ପାଠ ପଢୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି?
ନା ନା, ତୁ କିଏ? ଆରେ ଭାଇ, ମୁଁ ଯାହା କଲି ତମର କଣ ଯାଉଛି?
ଆରେ କିଛି ନାହିଁ, ଆପଣଙ୍କ ଦେହ ଗନ୍ଧ ହଉଛି ୟାର, ଆପଣ ବୁଝିପାରୁନାହାନ୍ତି, ଆପଣଙ୍କ ଦେହ ଗନ୍ଧ ହଉଛି।
ଆରେ ଭାଇ, ଗନ୍ଧ ହଉଛି, ଗନ୍ଧ ହଉଛି, ମୋ ଦେହ ଗନ୍ଧ ହଉଛି, ତମର ଅସୁବିଧା କଣ?
ନା, ଆପଣ ଏମିତି ଗନ୍ଧ କାହିଁ ହଉଛି ଦେହ?
ନାଇଁ, ଗନ୍ଧ ହବନି।
ନା, ଆପଣ ସାବୁନ ଲଗାଉନାହାନ୍ତି?
ହୁଁ, ସାବୁନ ଲଗାଉଛି।
କୋଉଥିରେ ପାଉଁଶ ଫାଉଁଶରେ ଗାଧଉଛନ୍ତି?
ନା।
ଭୁବନେଶ୍ୱର ମାର୍କେଟରେ ଆପଣ ରହିବେ, ଆଜି ରେଟ୍ରେ ଆପଣ ସାବୁନ ଲଗେଇବେନି?
ହୁଁ, ସାବୁନ ଲଗେଇବା।
ନା, ଆପଣ ସାବୁନ ଲଗାଉନାହାନ୍ତି। କ'ଣ ଆପଣ କରନ୍ତି କହିଲେ ମତେ ସତ କଥା?
ମିଠା କାମ କରେ।
ମିଠା ଦୋକାନରେ କାମ କରୁଛନ୍ତି, ସେ ଗନ୍ଧ ହାତ ଏଠି ସେଠି କାକରେ ମାକରେ କୋଉଠି କ'ଣ ମାରିକିରି ଆପଣ ମିଠା ପଳେଇ ଦଉଥିବେ, ଲୋକ ଚାଟିକି ଖାଉଛନ୍ତି ଭଲ ଭାବିକିରି। ଆଉ ହାଁ,
ନା ନା ସାର୍।
ନାଇଁ ରେ ଭାଇ, ସତ କଥା କହୁନ, ଗାଧଉଛ ତ?
କାଇଁ କଣ ମୁଁ ନ ଗାଧେଇ ତମର କଣ ଯାଉଛି?
ଆରେ ଇଏ ତମେ ରାସ୍ତାରେ ଯାଉଛ, ସ୍ମେଲ ହଉଛି।
ତମେ ରାସ୍ତାରେ ଯିବା ଲୋକ ରାସ୍ତାରେ ଯିବ ହେଲା।
କଣ ମାରୁଛ?
ଏ ଦେଖ, ଏ ଦେଖିବ, ଆସ ଆସ, ଏ ଦେଖ, ବାସ୍ନା ହଉଛି, ଦେଖ ଦେଖ, କେମିତି ବାସ୍ନା, ଦେଖ ଦେଖ, କେମିତି ବାସ୍ନା, ଦେଖ ଦେଖ ଦେଖ, ଦେଖୁନ ଦେଖ।
ନା ନା, ଦେଖିବ କଣ? ଦେଖିବ କଣ? ଯାବଟା କି?
ଆସୁନ ତମେ।
କଣ ମୁଁ
ମୋର ଗୋଟିଏ କୋଶ୍ଚିନ୍, ଆପଣ କାହିଁକି ଗାଧାନ୍ତି?
ମୁଁ ଗାଧଉଛି।
କେତେ ଦିନକୁ ଥରେ ଗାଧାନ୍ତି?
ସପ୍ତାହକୁ ଥରେ, ସପ୍ତାହକୁ ଥରେ।
ଶହେ ସେଇଥିପାଇଁ ଆପଣ ଗନ୍ଧ ହଉଛନ୍ତି।
ଆପଣଙ୍କ ଭଳିଆ ପିଲା ଯେଉଁମାନେ ଆସିକି ବର୍ତ୍ତମାନ ଭୁବନେଶ୍ୱର ମାର୍କେଟରେ ପାଠ ପଢୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି ପିଲା,
ହଁ, ନା ନା, ମୁଁ ଭାଇ ପାଠ ପଢୁନି, ମୁଁ ଚାକିରି କରୁଛି।
ନାଇଁ ଚାକିରି କରୁଛନ୍ତି, ଆପଣ ଗାଧେଇ ନାହାନ୍ତି କେମିତି? ମାନେ ମୁଁ ବୁଝିପାରୁନି। ମାନେ ମଟନ ଖାଇକି ଆସୁଛନ୍ତି, ଗନ୍ଧ ହଉଛି କେମିତି କଲେ? ଯେମିତି ବାସି କୁକୁଡ଼ା ଜୋତା ସୋଲ ଯେମିତି ଗନ୍ଧ ହଉନି ମଜା କଲେ, ସେ ସେମିତି ଆପଣଙ୍କ ଦେହ ଗନ୍ଧ ହଉଛି।
ଆରେ ଭାଇ, ଯାଅ ନା, ଆରାମରେ ଯାଅ ନା, ତମକୁ କିଏ ମନା କରୁଛି?
ଆପଣ ଯାଆନ୍ତୁ ଗାଧେଇକି ଆସନ୍ତୁ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ ଗାଧେଇକି ଆସନ୍ତୁ ପ୍ଲିଜ।
ଆରେ ଭାଇ, ମୁଁ ଗାଧେଇବି ନ ଗାଧେଇବି ତମର କଣ ଅଛି?
ଆରେ ଭାଇ ଯାଅ ଗାଧେଇକି ଆସ।
ପାଗଳଟା କିରେ?
ପାଗଳ ନା
ମାଡ଼ ଖାଇବୁ ଏଇଠି, ମାଡ଼ ଖାଇବୁ ଏଇଠି। ନା ନା, ମାଡ଼ ଖାଇବୁ। ଆରେ
ମାଡ଼ ଖାଇବୁ, ମାଡ଼ ଖାଇବୁ ଭାଇ।
ଖରାପ।
ଆପଣ ଗାର୍ଲଫ୍ରେଣ୍ଡ ଅଛି?
ଆଁ,
ଆପଣ ଗାର୍ଲଫ୍ରେଣ୍ଡ ଅଛି? ଆପଣ ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଛାଡ଼ିକି ପଳେଇବ, ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଛାଡ଼ିକି ପଳେଇବ। ଆପଣ ଭାଇ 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 ଶୁଣ, ନଡ଼ିଆ ତେଲ ଶୁଣ, ମୋ କଥାଟା ଶୁଣ।
ନାଇଁ, ଛାଡ଼ନ୍ତୁ ସାର୍ ଟିକେ।
ଶୁଣ, ଆରେ ମୋ କଥାଟା ଶୁଣ। ଲୋକମାନଙ୍କୁ ମୁଁ ବ୍ୟୁଟି ଟିପ୍ସ ଦିଏ, କେମିତି କ'ଣ ଲୋକ ଗ୍ରୁମିଂ କରିବେ, ହେଲା।
ନାଇଁ, ଆମର ସାର୍ କିଛି ନାଇଁ ଥାଇ।
ଏଇ କର, ଦେଖ ଟିକେ, ଏଇ କର ଟିକେ, ରହ ଟିକେ, ରୁହ ଟିକେ, ମୋ କଥାଟା ଶୁଣ।
ନା ନା, ନାଇଁ ନାଇଁ ସାର୍, କ'ଣ ମନା କଲି ଆଉ ଆପଣ। ନାଇଁ ସାର୍,
10 ଟଙ୍କାଟେ ନିଅ, ସାବୁନ କିଣ, ହେଲା। Baidya store, old town Baidya store, Baidya store କହିବ ଭାଇ ଗୋମୂତ୍ର ସୋପ୍ ଗୋଟେ ଦେବେ, ବେଶୀ ନାହିଁ, 5 ଟଙ୍କା ଖଣ୍ଡେ, ଆଉ ଅଧିକ ପଡ଼ିବ, 15 ଟଙ୍କା, ମାସେ ଯିବ ସେ ସାବୁନ। ମୁଁ ସେଥିରେ ଲଗାଉଛି ଟି। କୁହ, ମୁଁ ତ ମୁଣ୍ଡ ଛୁଇଁ କହୁଛି ସାର୍, ମୁଁ ସାବୁନ କିଣିବି।
ମୁଁ ଆପଣଙ୍କ ମୁଣ୍ଡ ଛୁଇଁ କହୁଛି ସାର୍, ସାବୁନ କିଣିବି।
କୋଉ ସାବୁନ କିଣିବ?
ଏ ସାବୁନ ମାର୍ଗ।
ହଁ, ମୁଁ ତମକୁ କହିଲି ଗୋମୂତ୍ର ସାବୁନ କିଣିବ, ତମେ ମାର୍ଗ କ'ଣ କହୁଛ?
ହଁ, ଗୋମୂତ୍ର।
କୋଉଠୁ ଆଣିବ, କୋଉ ଦୋକାନ ନା କୁହ?
ବୈଦ୍ୟ ଷ୍ଟୋର।
ବୈଦ୍ୟ ଷ୍ଟୋର କୋଉଠି ଅଛି ସେଟା?
Old town.
ହଁ ଠିକ ଅଛି
ଆପଣ ଟିକେ ଦେଖିଲେ ନାଇଁ, ସିରିୟସଲି ଦେଖୁନ। ଇଆଡ଼େ ଭାଇ, ଭାଇ ଟିକେ ଆସୁନ, ଆସୁନ, ଦେଖ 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 ଭାଇ, ଭାଇ ନା ସ୍ମେଲ ହଉଛି, ଦେଖୁନ ଟିକେ।
ହଁ, ମୁଁ ମଦ ପିଇଛି, ମଦୁଆ, ମଦ ପିଇଛି, ମଦୁଆ।
ଆପଣ ନାଇଁ, ଆକ୍ଚୁଆଲି କହିଲେ ଆପଣ କେତେ ଦିନକୁ ଥରେ ଗାଧାନ୍ତି?
ନା, ମୁଁ ଡେଲି ଗାଧାଏ।
ଡେଲି ଗାଧାନ୍ତି? ଆପଣ ସ୍ମେଲ ହଉଛି ବା।
ତମେ ହେଇ ମତେ କାହିଁ ଲାଗୁଛି କହିଲ? ତମ ସେ ସମବୟସ୍କ, ତମ ସମବୟସ୍କ ଛାଡୁଛନ୍ତି କାହିଁ?
ଭାଇ ଭାଇ ଭାଇ, ଶୁଣନ୍ତୁ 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 sir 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 sir, excuse me sir, sir ଶୁଣନ୍ତୁ, ଏଠି ଗୋଟେ ଦେଖନ୍ତୁ, ଗାଡ଼ିରେ ଗୋଟେ କ୍ୟାମେରା ଲାଗିଛି,
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଭାଇ, ସରି ସରି। ଶୁଣ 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 ଶୁଣନ୍ତୁ ଶୁଣ ଭାଇ, ଭାଇ ମୁଁ ପାଗଳ ନୁହେଁ, ଆକ୍ଚୁଆଲି ମୁଁ ଗୋଟେ ସଚେତନ ନାଗରିକ।
ପାଗଳ ପାଗଳ। ନା ନା ଭାଇ, ଖୋଲା କଥା କହିଲ ଭାଇ, ତମେ ପାଗଳ କି? କଣ କଣ
ମାନେ ଶୁଣନ୍ତୁ, ଆପଣ କ୍ୟାମେରାରେ ଅଛନ୍ତି, କାରଣ କ୍ୟାମେରା ଯଦି କହେ କୋଉ କ୍ୟାମେରା, ଗୋଟେ ଶୋ ଚାଲିଛି ଆମର।
ତ ସଚେତନ ନାଗରିକ କଣ ହେଇଗଲେ ଏଠି? କୋଉ କ୍ୟାମେରା?
ଓକେ, ଆଜି ଆପଣ ହଉଛନ୍ତି ଆମର ଗେଷ୍ଟ, ଆଉ ଥରେ ଟିକେ ଟାଟା କରିଦିଅନ୍ତୁ, ସେଟା ଗୋଟେ କ୍ୟାମେରା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଯାଆନ୍ତୁ ଆପଣ, ଯାଆନ୍ତୁ।
ଆପଣ ନାକରୁ ପ୍ରବଳ ଝାଳ ବାହାରୁଛି, ହେଲା ହେଲା, ସେ ନିଶ ଗୁଡ଼ା ବଢିକିରି ଓଠ ଉପରକୁ ପଳେଇ ଆସିଲାଣି, ଆପଣ ଜାଣିପାରୁନାହାନ୍ତି।
ଝାଳ ଲାଗିଛି, ଦେହ ଗନ୍ଧଉଛି, ଡିଓ ପକା କୁକୁର ଭଳିଆ କେତେ ଆମକୁ କହିବା ଦରକାର ନାହିଁ। ଚାଲ ତମେ।
ଶୁଣ ଭାଇ, ଯାଆନ୍ତୁ।
କାହିଁକି ଯିବି ମୁଁ? କାହିଁକି ଯିବି? ମୁଁ ଏଠି ଠିଆ ହେଇଛି।
ଆଉ ଶୁଣନ୍ତୁ, ଏଠି ଗୋଟେ ସୁଟିଂ ଚାଲିଛି, ଆପଣ ଜାଣିଛନ୍ତି କି ନାଇଁ?
କଣ ସୁଟିଂ ଚାଲିଛି?
କ'ଣ ସୁଟିଂ ଚାଲିଛି?
କଣ?
ଗୋଟେ ପ୍ରୋଗ୍ରାମ ସୁଟିଂ ହଉଛି, ଆପଣ ଜାଣିଛନ୍ତି କି ନାଇଁ?
ମୁଁ କିଛି ଜାଣିନି।
ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ଆପଣ ଜାଣିଛନ୍ତି କି ନାଇଁ? ମୁଁ ଜଣେ ଆର୍ଟିଷ୍ଟ, ଆପଣଙ୍କୁ ଆମେ ଟିକେ ବକରା ବନଉଥିଲୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆଚ୍ଛା, ବର୍ତ୍ତମାନ ଗୋଟେ କଥା ଜାଣିଛ କି ନାଇଁ? ତମେ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ଜାଣିଛ କି ନାଇଁ? ତମେ ଟିକେ ଚାହିଁକିରି
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?